ବେପାରୀ ସଂଘ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
10 ଦଫା ଦାବି ନେଇ ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘର ବିରାଟ ରାଲି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଓ ମୁଖ୍ୟ ଅତିଥି ଭାବେ ସୁଦୂର ଭୁବନେଶ୍ୱରଠାରୁ ଓଡ଼ିଶା କୃଷକ ସଭା ସାଧାରଣ ସମ୍ପାଦକ ଶ୍ରୀ ସୁରେଶ ପାଣିଗ୍ରାହୀ, ମିଡିଆ ସଂଯୋଜକ ଶ୍ରୀ ରାଜେଶ ଜାନି ଯୋଗଦେଇ ସମସ୍ତ ଗୋ ବ୍ୟବସାୟୀଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ହଜାର ହଜାର ଗୋରୁ ବ୍ୟବସାୟୀ ମହାସଂଘର କର୍ମକର୍ତ୍ତା ଏକତ୍ରିତ ହୋଇ ଗୋରୁ ବ୍ୟବସାୟୀ ମହାସଂଘ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ନବରଙ୍ଗପୁରସ୍ଥିତ ଚାଉଳିଆଗୁଡ଼ାଠାରୁ 5000ରୁ ଉର୍ଦ୍ଧ୍ୱ ଲୋକ ବିରାଟ ସଭାଯାତ୍ରାରେ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଫାଟକ ନିକଟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ମୋର ନାଁ ହେଉଛି ଶ୍ୟାମ ନାୟକ। ମୋର ଘର ସାନକୁମଲି, ଜିଲ୍ଲା ନବରଙ୍ଗପୁର। ସାର୍, ଏଇଟା ଦୀର୍ଘ 30-40 ବର୍ଷ ହେଲା ଆମର ଯେତିକି ନବରଙ୍ଗପୁର ସାଙ୍ଗ ବେପାରୀ ପ୍ରତ୍ୟେକ ହାଟରେ ଯାଇ କିଣା ବିକା ଆମର ଚାଲିଛି। ପୁଣି ଏବେ କିଏ ଜାଣେ କେଉଁ ଆଇନ ବର୍ଷକୁ ପାସ୍ କରୁଛି କି କ'ଣ ହେଉଛି। ଆମେ ତ ଅନପଢ଼ ଲେଖା ଲୋକ, ଯେତିକି ବ୍ୟବସାୟ କରୁଛୁ, ଆଇନ ଭିତରେ ଆମକୁ 10 ବର୍ଷ 15 ବର୍ଷ ଭିତରେ ଗୋଟେ ଗୋଟେ ଆଘାତ ଆସୁଛି। କିନ୍ତୁ ଆମେ ଗରିବ ଲୋକ, ପଇସା ଦେଇ କିଣା ବିକା କରୁଛୁ, ରସି ଟୋକି ସବୁ ଅଛି, ଆମର ଲୋକ ଜଇଲ ହେଇ ଯାଉଛନ୍ତି। ତେଣୁକରି କ'ଣ ପାଇଁ ଏ ଆଇନ କେତେ ଦୂର ଅଛି, କେମିତି ବୁଝିବା, କେମିତି ଜାଣିବା ବୋଲି ନବରଙ୍ଗପୁରରେ ଏଇ ସଂଘ, ଏଇ ଗୋରୁ ବେପାରୀ ସଂଘର କାମ ହେଇନଥିଲା। ତେଣୁକରି ଆମେ କଲେକ୍ଟର ପାଖରେ, ଏସ୍ପି ପାଖରେ ଦାବିପତ୍ର ଦେବା ପାଇଁ ଆମେ ସମସ୍ତ ଲୋକ ନିର୍ବନ୍ଧ କରି ସମସ୍ତେ ଏକାକତା
ସଭା ଆଉ ଆମର ଯେଉଁ ଓଡ଼ିଶା ଗୋରୁ ବ୍ୟବସାୟ ମହାସଂଘ ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଜିଲ୍ଲାପାଳଙ୍କୁ ଏବଂ ନବରଙ୍ଗପୁର ଏସ୍ପିଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ଆଉ ଜିଲ୍ଲାପାଳଙ୍କ ଥ୍ରୋଠୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଠାଇଛୁ। ଆମର ଯେଉଁ ଜିଲ୍ଲା ଭିତରେ ହେଉ ବା ଏଇ ପାଖର ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ହେଉ, ଯାହା ଗୋରୁ ବେପାର ଯେଉଁଟା ଚାଲିଛି, ଗୋ ବ୍ୟବସାୟ, ଏଇଟା ଆମର ପାରମ୍ପରିକ ଭାବରେ ଚାଲିଛି, ଏବେ ନାହିଁ। ଆଉ ବର୍ତ୍ତମାନ ଯେଉଁ ଏତେ ବର୍ଷ ପରେ କିଛି ନାହିଁ, ଏବେ ଅଳ୍ପ ଦିନ ହେଲା ଯେଉଁ ନୂଆ ସରକାର ଆସିଲା ରାଜ୍ୟରେ, ବିଜେପି ସରକାର ଆସିଲା ପରଠୁ ଆମର ଏଠି ଗୋରୁ ବ୍ୟବସାୟ ଉପରେ ମାଡ଼ ହେବାଟା ଆରମ୍ଭ ହେଲା, ଗୋରୁ ବ୍ୟବସାୟ ଉପରେ ଆକ୍ରମଣ ହେବାଟା ଆରମ୍ଭ ହେଲା, ଯାହାର ଲାଗି କି ଆମେ ସମସ୍ତେ ବାଧ୍ୟ ହେଲୁ ଯେ ଆମେ ମଧ୍ୟ ଗୋଟେ ଦାବିପତ୍ର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକୁ, ରାଜ୍ୟପାଳଙ୍କୁ ଜଣାଇବା। ଏଇଟା ହେଉଛି ସମ୍ବିଧାନର 244 ଅନୁଯାୟୀ ଏଇଟା ଗୋଟେ schedule area, fifth schedule area। ଆଉ ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଜିଲ୍ଲାପାଳଙ୍କର ବା ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ କୌଣସି ଅର୍ଡ଼ର କାର୍ଯ୍ୟକାରୀ ହେବ ନାହିଁ ବା କୌଣସି କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେବ ନାହିଁ। ଏଇଟା ଯାହା ମଧ୍ୟ ଡିସାଇଡ଼୍ ହେବ, ଏଇଟା ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କ ଦ୍ୱାରା ଏଇଟା କାର୍ଯ୍ୟକାରୀ ହେବା କଥା। କିନ୍ତୁ ଏ ଜାଗାରେ ଆମର ପାରମ୍ପରିକ ବ୍ୟବସାୟକୁ ମାଡ଼ ହେଉଛି, ଯାହାଦ୍ୱାରା କି ଆମର ପାରମ୍ପରିକ ବ୍ୟବସାୟ, ପାରମ୍ପରିକ ରୀତିନୀତି, ପାରମ୍ପରିକ ଭାଷା ଭେଷ ସବୁକୁ ସୁରକ୍ଷା ଦେବା ପାଇଁ ଫିଫ୍ଥ ସିଡ୍ୟୁଲ୍ ଏରିଆର ମାନ୍ୟତା ମିଳିଛି। ଆଉ ସେଇଟା ଆମେ ଆଜି 10 ଦଫା ଦାବି ଭିତରେ ଆମେ ଜଣେଇଛୁ ଜିଲ୍ଲାପାଳଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ମହାମହିମ ରାଜ୍ୟପାଳଙ୍କୁ ଏବଂ ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ଏସ୍ପି ମହୋଦୟଙ୍କୁ ଯେ ଏଇ ଯେଉଁ ଆଇନ କାନୁନ ଯାହା ମଧ୍ୟ ଅଛି, ତାକୁ ଆମକୁ ଶିଖାଇ ଦିଆଯାଉ। ଆମେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଆଜି ଯଦି ବ୍ୟବସାୟ କରିବେ ନାହିଁ, କାଲି ଦିନରେ ଅଲଗା କିଛି ଅସାମାଜିକ କାମରେ ଲିପ୍ତ ରହିବେ। ତ ସେଇଟା ଲାଗି ଆମେ ଚାହୁଁଛୁ, ଟଙ୍କା ଅଛି ବ୍ୟବସାୟ କରୁଛନ୍ତି, କିଏ ଚୋରି କରୁନାହାନ୍ତି, ଡକାୟତ କରୁନାହାନ୍ତି, ଆଉ ତାଙ୍କର ଟଙ୍କାରେ ସେମାନେ ବ୍ୟବସାୟ କରୁଛନ୍ତି। ଆଉ ଏଇଟା ଗୋଟେ ଜାଗାରୁ କିଣିକି ଅନ୍ୟ ଜାଗାରେ ନେଇ ବିକ୍ରି କରୁଛନ୍ତି। ଏଇଟା କେଉଁଠି ମାନେ ନିଜେ କିଛି ହତ୍ୟା କରୁନାହାନ୍ତି, କିଛି କରୁନାହାନ୍ତି। ତ ଆମର ଏଇଟା ପାରମ୍ପରିକ। ଆଉ ଆପଣମାନେ ମଧ୍ୟ ମିଡ଼ିଆ ଥ୍ରୋରେ ମଧ୍ୟ ସବୁ ଜାଣିବା କଥା ଯେ ଏଇଟା ପୁରା ଆମର ତଳ ସ୍ତରରେ ଆମର ଦେଶିଆ ଲୋକଙ୍କର ଏଇଟା ବେପାର, ଦେଶିଆ ଲୋକଙ୍କର। କିଛି ବାହାରିଆ ଲୋକ ଆସି ଏଠି ଅଶାନ୍ତି କରୁଛନ୍ତି। ଯେଉଁ ବାହାରିଆ ଲୋକ ଚାହୁଁଛନ୍ତି ଗୋ ସୁରକ୍ଷା ନାଁରେ, ଯେଉଁମାନେ ଆମ ଲୋକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି, ଗୋ ସୁରକ୍ଷା ନାଁରେ ଆମର ଏ ବେପାର ଉପରେ ମାଡ଼ କରୁଛନ୍ତି ବ୍ୟବସାୟ।
ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବ୍ଲକରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।